ସାଙ୍ଗମାନେ, ତାରାକୁ ଆଉ ଥରେ ଆମେ ମେଡ଼ିକାଲ ନେଇ ଆସିଛୁ ପ୍ରାଇଭେଟରେ। ତ ତାର ଝାଡ଼ା ଏପର୍ଯ୍ୟନ୍ତ ମାନେ କିଛି ବି ଚେଞ୍ଜ ହେଇନି, ସେମିତି ଯେମିତି ଆଗରୁ ହେଉଥିଲା ସେମିତି ହେଉଛି। ତ ଆଣିଛୁ, ଦେଖେଇଲୁ ଡକ୍ଟରକୁ, ଆଉ ଏବେ ଔଷଧ ଲେଖି ଦେଇଛନ୍ତି ଡକ୍ଟର। ତାପରେ କିଣୁଛନ୍ତି ତାରାର ବାପା। ରାତି 9ଟା ହେଇଛି ଏବେ। ତ ଯେମିତି ଖାଉଛି ସେମିତି ଝାଡ଼ା କରୁଛି, ଆଉ ସେରେଲାକ୍ ଛଡ଼ା କିଛି ଖାଉନି। ଆଗରେ ଯେଉଁଟା ଦେଖୁଥିଲା ସେଇଟା ଖାଉଥିଲା, ପୁଣି ଏବେ କେଉଁଟା ବି ଇଚ୍ଛା କରୁନି। ତ ସେଇଥିପାଇଁ ଟେନସନ୍ ଲାଗିଲା, ତ ପଳେଇ ଆସିଲୁ। ଆଉ ଆକୁ ଧରିକି ମୁଁ ଘରେ ରୋଷେଇ ବି କରିନି। ଆଉ ଆକୁ ନିଦ ଲାଗିଲାଣି। ତ ଖେଳୁଛି ମାନେ, ହେଲେ ବି ପେଟ ଟିକେ ଭଲ ଲାଗୁନି ବୋଲିକି ଏତେ ବି ଆଗ ଭଳିଆ ଖେଳୁନି। ତ ହାଇ କରିଦେ, ହାଇ କରିଦେ ସାଙ୍ଗମାନଙ୍କୁ। ସାଙ୍ଗମାନେ, ମୋତେ ଝାଡ଼ା ହେଇଯାଇଛି, ଦେହ ଭଲ ନାହିଁ କହୁନୁ। ଝାଡ଼ା ହେଇଯାଇଛି ସାଙ୍ଗମାନେ, ଦେହ ଭଲ ନାହିଁ କହୁନୁ। ତ ସାଙ୍ଗମାନେ, ଏବେ 9ଟା ବାଜିଲା, ସମାନ 9ଟା। ତ ଏବେ ଘରକୁ ଯାଇ ରାନ୍ଧିବା ପାଇଁ ପୁଣି ଲେଟ୍ ହେଇଯିବ। ଆଉ ତାରା ବି ଘରକୁ ଗଲେ ଔଷଧ ଖାଇକି ଶୋଇବ, ତ ସେଥିପାଇଁ ଆଉ ରୋଷେଇ କରିହେବନି। ତ ତାରାର ବାପା ଏବେ ଯାଇଛନ୍ତି ହୋଟେଲ, ମିଲ୍ସ ଦୁଇଟା ନେଇକି ତିନି ଜଣ ବାଣ୍ଟିକି ଖାଇଦେବୁ, ତାଙ୍କର ବଡ଼ ଭାଇ ଆଉ ମୁଁ। ଆଉ ତାରାର ବି ପୁରା ମୁହଁ ଶୁଖି ଯାଇଛି, ଛୁଆଟା ପତଳା ହେଇଯାଉଛି, ପୁରା ଦୁର୍ବଳ ହେଇଗଲାଣି ଛୁଆ। ଧନ ଏବେ ହାଇ କରିବା ପାଇଁ ବି ଭୁଲି ଯାଉଛି ମୋ ଧନ, ଦେହ ଭଲ ନାହିଁ ବୋଲି। ନାଇଁ ଧନ, ହାଇ କରିବା ପାଇଁ ଭୁଲି ଯାଉଛୁ ଚୁନୁ, ନାଇଁ ଚୁନୁ ନୀଲ, ହାଇ କରେ, ହାଇ କରେ ସାଙ୍ଗମାନଙ୍କୁ। ତାକୁ ନିଦ ଲାଗି ଆସିଲାଣି। ତ କ'ଣ କରିବା, ଏମିତି ପରିସ୍ଥିତିରେ ଆମେ ପଡ଼ିଯାଇଛୁ। ସେପଟେ ତାଙ୍କର ବଡ଼ ଭାଇଙ୍କର ଗୋଡ଼, ମାନେ ତାଙ୍କର ଗୋଡ଼ ବି ଏଯାଏଁ ଭଲସେ ଠିକ୍ ହେଇନି, ସେ ସେମିତି ପଡ଼ିଛନ୍ତି। ପୁଣି ଆମର ବି ଛୁଆର ଏବେ ଏମିତି ଗୋଟେ ଦିନ ମେଡ଼ିକାଲରେ ରଖିଲା ପରେ ବି କିଛି କାମ ଦେଲାନି, ଆଉ ଥରେ ମେଡ଼ିକାଲ ଧାଇଁବାକୁ ପଡ଼ୁଛି ପ୍ରାଇଭେଟରେ। ଯାଇଛନ୍ତି ଦେଖ, ଆମ୍ମା ହୋଟେଲ, ଆମ୍ମା ନାହିଁ, ସରି, ମହାଲକ୍ଷ୍ମୀ ହୋଟେଲ। ଦେଖାଯାଉନଥିବ ଆପଣମାନଙ୍କୁ ଲାଇଟ୍। ଆଉ ତାରା ତ ତା ବାପା ଯଦି ପାଖରେ ଠିଆ ହୋଇଥିବ ତା ପାଖରେ ହିଁ ଥିବ, ମୋ ପାଖରେ ନଥିବ ସେ। ଏ କ'ଣ କରୁଛୁ ଧନ? ହେଁ, କ'ଣ କରୁଛୁ? ହେଁ, ହାଇ କରୁନାହିଁ ଆଜିକାଲି ମୋ ଛୁଆ, ହାଇ ବି କରିଦେଉନାହିଁ ସାଙ୍ଗମାନଙ୍କୁ। ହାଇ କରେ, ହାଇ କରୁନୁ। ଓହୋ, ଚଷମା ପାଇଁ ଯାଇଛି ହେଲା, ଆଉ କିଛି ନାହିଁ, ଚଷମା ପାଇଁ ଯାଇଛି। ନିଦନ ଫୁଲେଇ ଦନ, ସାଙ୍ଗମାନଙ୍କୁ କଥା ହେବୁ ନାହିଁ କି? ଆଁ, କଥା ହେବୁ ନାହିଁ, କଥା ହେବୁ ନାହିଁ କି? ତାକୁ ଭଲ ଲାଗୁନାହିଁ। ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ମେଡ଼ିକାଲରୁ। ଆଉ ମୁଁ ଚାଉଳ ଫାଳ ଧୋଇ ମାନେ ବାଛିକି ରଖିଦେଲି ରୋଷେଇ କରିବା ପାଇଁ। ତ ଆଉ ଏପଟେ ଛୁଆର ଅବସ୍ଥା ଦେଖି ଆଉ ରୋଷେଇ କରିପାରିଲିନି, ତ ଆମେ ପଳେଇଗଲୁ। ତ ଯାଇଥିଲୁ, ଏବେ ଆସିଲୁ। ତ ତାରା ଏବେ ଶୋଇଛି ମେଡ଼ିସିନ ଖାଇକି, ବହୁତ କଷ୍ଟରେ ଖାଇଲା ଛୁଆଟା। ବହୁତ ଟିକେ ଛୋଟ ଥିଲା ବେଳକୁ ଭଲ ମେଡ଼ିସିନ ଖାଉଥିଲା, ଏବେ ବିଲକୁଲ ଜାଣିଦେଉଛି, ଜାଣିଦେଉଛି। ହଁ, ତାପରେ ଶୋଇପଡ଼ିଲା କାନ୍ଦି କାନ୍ଦି, ଲେଟ୍ ହେଇଗଲା ଶୋଇବା ପାଇଁ। ଆଉ କିଛି ତାଙ୍କ ଭାଇର ବି ଏପର୍ଯ୍ୟନ୍ତ ଦେହ ମାନେ ତାଙ୍କର ଗୋଡ଼ ବି ଠିକ୍ ହେଇନି। ଆଉ ୟା ପରେ ଏବେ 2 ମାସ ଯାଇନି, ଏବେ ତାରାର ଏମିତି ମେଡ଼ିକାଲ ସାରା ବୁଲେଇଲୁ। ମେଡ଼ିକାଲରେ ବି ସାଙ୍ଗମାନେ, ଡକ୍ଟର ଯେତେବେଳେ ରାଉଣ୍ଡରେ ଆସିଲେ ମୋତେ ପଚାରିଲେ କ'ଣ ହେଇଛି। ମୁଁ କହିଲି ସାର୍ ଝାଡ଼ା ବାନ୍ତି ହେଇଛି। ହଁ, ଝାଡ଼ା ବାନ୍ତି ତ ହେବ କହିଦେଲେ। ଏ ସାର୍ ଜ୍ୱର ବି ହେଇଛି। ହଁ, ଜ୍ୱର ବି ହେବ। ଆଉ ମୁଁ ଆଉ ସେଇଠି ନା ମାନେ ଏମିତି ଲାଗୁଥିଲା ଉଠିକି ପଳେଇ ଯାଇଥାନ୍ତି ନା କ'ଣ।
ଟ୍ରିଟମେଣ୍ଟ ବି ଠିକ୍ ନାହିଁ।
ଆମେ ରାତି ଏତେ ସିରିୟସ୍ ପିଲାକୁ ରାତି 12ଟାରେ ନେଇଗଲୁ, 30 କିଲୋମିଟର ଦୂର। ସେଇଠୁ ଆମକୁ ଅଧ ରାତିରେ 12ଟା ରାତିରେ ଔଷଧ ଲେଖିକି ପଠାଇ ଦେଉଛନ୍ତି। ଆମେ କହିଲୁ ନାଇଁ, ଆମେ ଏତେ ଦୂର ଏତେ ଛୋଟ ଛୁଆକୁ ଆମେ ନେଇପାରିବୁନି, ଆମେ ତ ଏମିତି ଅବସ୍ଥା ପାଇଁ ଆକୁ ଆଣିଛୁ, ଆଉ ଆକୁ ଏମିତି ଆମେ ଫେରାଇ ନେବୁ କେମିତି, ଆମକୁ ଆଡ଼ମିଟ୍ କରିଦିଅ। ତ ବହୁତ ଲେଟ୍ରେ ଆଡ଼ମିଟ୍ ହେଲା, ମାନେ ବହୁତ ମାନେ ବେଶୀ ଖରାପ ଲାଗିଲା ମୋତେ।
ଆଉ ଯିବା ଗଲାବେଳକୁ ରାସ୍ତା ବି ଭଲ ନଥିଲା। ଆଉ ଏତେ ରାତିରେ ଆମକୁ ମେଡ଼ିସିନ ଲେଖିକିନା ପଠାଇ ଦେଉଥିଲେ। ତ ଆମେ ଆଡ଼ମିଟ୍ କରିଦେଲୁ। ଆଉ ହେଲେ ବି ଛୁଆଟା ଠିକ୍ ହେଇନି। ମାନେ ଝାଡ଼ା ବାନ୍ତି ହେଇଛି ନା ସେଲେନ୍ ନା କ'ଣ କିଛି ନାହିଁ, ଖାଲି ମେଡ଼ିସିନ ଦେଇଛନ୍ତି ସେତିକି। ଆଉ
ମେଡ଼ିସିନ ଦେଇଛନ୍ତି, ଖାଲି ଖୁଆ ବୋଲି କହୁଛନ୍ତି। ସେ ମେଡ଼ିସିନ ଖାଇଲେ ତ ଛୁଆ ଆହୁରି ଉଲ୍ଟା ଦେହ ଖରାପ ହେଇଗଲା ହଠାତ୍ ତାର ସିନା, ଆହୁରି ଭଲ ହେଲାନି। 2 ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ଆଡ଼ମିସନ୍ କଲୁ, କିଛି ନାହିଁ।
ଆଜି ଆମେ ନେଇ ଯାଇଥିଲୁ।
ଘରେ ଆଣିଲା ପରେ ଆଉ ଥରେ ଯେଉଁ ଅବସ୍ଥାକୁ ସେ ଅବସ୍ଥା। ମଣିଷ କୁଆଡ଼େ ଯାଇକିନା ବିଶ୍ୱାସରେ ଚାଲିବ?
ଏକଲା ଲୋକ ସାଙ୍ଗମାନେ କାମ କରୁଛନ୍ତି। ସେ ଏକଲା ଲୋକ କାମ କରୁଛନ୍ତି। ପୁଣି ତାଙ୍କ 2 ମାସ ତଳେ ତାଙ୍କ ଭାଇର ଦେହ ଗୋଡ଼ ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ତ ଏଯାଏଁ ଠିକ୍ ହେଇନାହାନ୍ତି। ଆଉ ଏବେ ପୁଣି ତାରାର ଏମିତି, କ'ଣ କରିବୁ? ଆମେ ବହୁତ ଟେନସନ୍ରେ ପଡ଼ିଗଲୁ। ଆପଣମାନେ ଆମକୁ ହେଲ୍ପ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋତେ ବହୁତ ଟେନସନ୍ ଲାଗୁଛି, କ'ଣ କରିବି କ'ଣ ନାହିଁ। ତ ସାଙ୍ଗମାନେ, ଏମିତି ଆମର ଘରର ପରିସ୍ଥିତି। ଆଉ ରୋଷେଇ ତ କରିନି, ଆମେ ମିଲ୍ସ ଧରି ଆସିଲୁ, 2ଟା ମିଲ୍ସ, 3ଟା। ତ ଏମିତି କେବେ କେବେ ଛୁଆ ଧରିକି ମୁଁ ଏମିତି ହଇରାଣ ହେଉଛି, ମିଲ୍ସ ଆଣି ଆଣି ଖାଉଛୁ। ଆଉ ସବୁଦିନ କେତେ ସାଙ୍ଗମାନେ, ମେଡ଼ିକାଲରେ ଏତେ ଦିନ ରହିଲୁ, ପୁଣି ପଇସା ପତ୍ର ଖର୍ଚ୍ଚ ହେଲା। ଆହୁରି ଆସିକି ଏବେ ବି ସେ ଯେଉଁ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ହେଇଛୁ। ତ 2ଟା ମିଲ୍ସ ନେଇ ଆସିଛୁ, 3 ଜଣ ବାଣ୍ଟିକି ଖାଇଦେବୁ।
ମତେ ନିଦ ବି ଲାଗିଲାଣି ଜୋରଦାର।
ତମକୁ ଦିନ ସାରା ଖଟୁଛ, ପୁଣି ରାତିରେ ଆସିକିନା ଟେନସନ୍ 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 ତ ଲାଗିବ, କ'ଣ କରିବା? ପୁଣି ଗରମ ବି ବହୁତ ବଢ଼ିଯାଇଛି। ତ ସାଙ୍ଗମାନେ, ଦୟାକରି ମୋତେ ହେଲ୍ପ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ପୁରା ଦେଖନ୍ତୁ ମୋ ଭିଡ଼ିଓକୁ, ମୋତେ ସପୋର୍ଟ କରନ୍ତୁ। ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଭିଡ଼ିଓ ତ ମୁଁ କଣ୍ଟିନ୍ୟୁ ବନେଇ ପାରୁନି, କେତେ ଦିନ ମେଡ଼ିକାଲରେ ଥିଲୁ ତ ଛାଡ଼ି ଦେଇଥିଲି ଭିଡ଼ିଓ ବନେଇବା। ତ ଚେଷ୍ଟା ତ କରୁଛି ପୁଣି ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। କ'ଣ କରିବା, ସେମିତି ଅବସ୍ଥା ହେଲେ ତ ମଝିରେ ମଝିରେ ସ୍କିପ୍ ହେଇଯାଉଛି ଭିଡ଼ିଓ ପକାଇବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରହିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ବାଏ ବାଏ ସାଙ୍ଗମାନେ।